ଦର୍ଶକ ବନ୍ଧୁ, ମୁଁ ସୁମିତ୍ରା ପ୍ରଧାନ, ଭାଣପୁର ଗ୍ରାମର ବାସିନ୍ଦା ଅଟେ। ମୋତେ କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ରିପୋର୍ଟର ହୋଇଥିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବିଶ୍ୱ ମହିଳା ଦିବସ ଉପଲକ୍ଷେ କୋଣାର୍କରେ ମହିଳା ସଂଗଠନ ତରଫରୁ ଆୟୋଜିତ ମହିଳା ବିକାଶ ସମାବେଶ ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କର ଯାହା ଅଛି ବର୍ତ୍ତମାନ ପରିସ୍ଥିତି, ନିଶ୍ଚିତ ଭାବରେ ତାକୁ ଆଗକୁ ସୁଧାରିବାକୁ ପଡ଼ିବ। ଆମମାନଙ୍କ ପାଇଁ ସେଥିପାଇଁ ଚେତନାର ଅଭ୍ୟୁଦୟ ହେବା ଆବଶ୍ୟକ ଅଛି ଏବଂ ସମସ୍ତଙ୍କୁ ଆମକୁ ଆୱାର କରିବାକୁ ପଡ଼ିବ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ। ନାରୀଟିଏ ଶିକ୍ଷିତ ହେଲେ ନିଶ୍ଚିତ ଭାବରେ ଏ ସମାଜର ପରିବର୍ତ୍ତନ ଘଟିବ।
ମହିଳାମାନେ ଉନ୍ନତି ପରିଦର୍ଶନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବାରମ୍ବାର ଯିଏ ପ୍ରମାଣିତ ହୋଇଛନ୍ତି, ତାଙ୍କର ପ୍ରୋତ୍ସାହନରେ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରୋତ୍ସାହନରେ ଆଜି ମହିଳାମାନେ ଉନ୍ନତିର ଶିଖର ସ୍ଥାନରେ ପହଞ୍ଚି ପାରିଛନ୍ତି। ଆଧ୍ୟାତ୍ମିକ ହେଉ, ସାଂସ୍କୃତିକ ହେଉ, ଅର୍ଥନୈତିକ ହେଉ, ରାଜନୈତିକ ସ୍ତର ହେଉ। ଆତ୍ମବିଶ୍ୱାସୀ ମନେ କରନ୍ତୁ, ବିଶ୍ୱାସ ହରାନ୍ତୁନି ଏବଂ ସେମାନଙ୍କ ପାଖରେ ଯେଉଁ ଲୁକ୍କାୟିତ ଶକ୍ତି ଆଉ ପ୍ରତିଭା ରହିଛି, ତା'ର ଉପଯୁକ୍ତ ନିଦର୍ଶନ ସେମାନେ କରନ୍ତୁ ପ୍ରତ୍ୟେକ କ୍ଷେତ୍ରରେ।
ବିଶେଷ ଭାବରେ କନ୍ୟା ଭ୍ରୂଣ ହତ୍ୟା ଠାରୁ ଆରମ୍ଭ କରି କନ୍ୟା ଶିଶୁ ପାଇଁ ଯେଉଁ ଆମ ସମାଜରେ ରହିଛି, ସେମାନଙ୍କୁ ପ୍ରତି ଭଲ ବ୍ୟବହାର କରାଯାଉନି। ପୁଅ ଏବଂ ଝିଅ ଭିତରେ ଯେଉଁ ତାରତମ୍ୟ, ସେଇଟା ପୁରା ଜଳ ଜଳ ହେଇ ଅନେକ ସମୟରେ ଦିଶୁଛି। ଏବଂ ଆମେ ଯଦି ସେମାନଙ୍କୁ ମୂଳରୁ ସଶକ୍ତ କରିବାକୁ ଚେଷ୍ଟା କରିବା ଏବଂ ଏ ସମାଜରେ ତାଙ୍କ ପ୍ରତି ଘଟୁଥିବା ଯେତେ ସବୁ ଅନ୍ୟାୟ, ଅବିଚାର ଏବଂ ଦୁଷ୍କର୍ମ, ସେ ତାହାର ସାମ୍ନା କରିବା ପାଇଁ ପିଲାବେଳଠୁ ଯଦି ସେମାନଙ୍କୁ ଆମେ ଲଢ଼େଇ କରିବା ଶିଖେଇବା, ତାହେଲେ ଆମେ ସମ୍ମାନଜନକ ଭାବରେ ବଞ୍ଚିପାରିବା ଏବଂ ଆମର ଯେଉଁ ପଲିଟିକାଲ ପାୱାର।
ମୁଁ ଯେମିତି ପ୍ରଥମରୁ ଷ୍ଟ୍ରଗଲ୍ କରିକି ଆଜି ପହଞ୍ଚିଛି, ଆଉ ମଧ୍ୟ କେତେଜଣ ମହିଳାଙ୍କୁ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦେଉଛି ଏବଂ ସେମାନେ ମଧ୍ୟ ରୋଜଗାର କରିପାରୁଛନ୍ତି। ସମସ୍ତ ମହିଳାଙ୍କୁ ମୋର ଏଇ ଅନୁରୋଧ, ସମସ୍ତେ ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜ ରୋଜଗାର କରନ୍ତୁ, କାହାକୁ ହାତ ନ ପତାନ୍ତୁ।
ଆମକୁ ସାମାଜିକ କର୍ମୀ ଭାବରେ ସମ୍ମାନିତ କରିଛନ୍ତି। ଆଜି ଯେଉଁ କରୋନାରେ ଯେଭଳି ଭାବରେ ଆମେ ସମସ୍ତେ କିଛି କରିଛୁ, ସମାଜ ପାଇଁ କିଛି ଅବଦାନ କରିଛୁ ବୋଲି ସେମାନେ ବିଚାର କରିଛନ୍ତି, ଯେଉଁଥିପାଇଁ ସେମାନେ ଆମକୁ ସମ୍ମାନିତ କରିଛନ୍ତି। ଆମେ ନିଶ୍ଚିତ ଧନ୍ୟବାଦ ଜଣାଉଛୁ ଏବଂ କରୋନାକୁ ସମ୍ପୂର୍ଣ୍ଣ ବିନାଶ କରିବା ପର୍ଯ୍ୟନ୍ତ ଯେତେ ତ୍ୟାଗ କରିବାକୁ ପଡ଼ିବ, ଆମେ କରିବା ପର୍ଯ୍ୟନ୍ତ ପ୍ରସ୍ତୁତ ଅଛୁ।
ଦେଖିଲେ ତ ଦର୍ଶକ ବନ୍ଧୁ, କିପରି ଥିଲା ବିଶ୍ୱ ମହିଳା ଦିବସ କାର୍ଯ୍ୟକ୍ରମ। ମୁଁ ସୁମିତ୍ରା ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।